କିଏ ହେବେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ? ଚର୍ଚ୍ଚାରେ ଅନେକ, କିନ୍ତୁ ଆଗରେ ମନମୋହନ ସାମଲ। ଆଜି ନାମାଙ୍କନ, ଆବଶ୍ୟକ ପଡ଼ିଲେ କାଲି ହେବ ଭୋଟ। ରାଜଗାଙ୍ଗପୁରରେ ଗୋଷ୍ଠୀ ସଂଘର୍ଷ, ଗୋଟିଏ ସମ୍ପ୍ରଦାୟର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହଣାକଟା, 6 ଆହତ, 2 ଗୁରୁତର। ରାଉରକେଲା ଆରଜିଏଚ୍କୁ ସ୍ଥାନାନ୍ତର, ସ୍ଥିତି ଆୟତ୍ତ କଲା ପୁଲିସ। ଉପର ମୁଣ୍ଡରେ ପ୍ରବଳ ବର୍ଷା, ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, କୌଣସି ନଦୀରେ ନାହିଁ ବିପଦ ସଂକେତ ସ୍ଥିତି। ସନ୍ଧ୍ୟା ସୁଦ୍ଧା ଆସିବ ଝାରସୁଗୁଡ଼ା, ସୁନ୍ଦରଗଡ଼ କ୍ଷୟକ୍ଷତି ରିପୋର୍ଟ। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହୀରାକୁଦରୁ 20 ଗେଟ୍ ଦେଇ ଜଳ ନିଷ୍କାସନ, କାଲି ସକାଳ 6ରେ ମୁଣ୍ଡଳିରେ ପହଞ୍ଚିବ ବନ୍ୟା ଜଳ। ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିର ହୁଣ୍ଡି। 6 ମାସ ପରେ କଡ଼ା ସୁରକ୍ଷା ବଳୟରେ ଖୋଲିଲା 9 ହୁଣ୍ଡି। ଗଣତି ପ୍ରକ୍ରିୟାରେ 200ରୁ ଅଧିକ କର୍ମକର୍ତ୍ତା ସାମିଲ। ଆଜି ରଥ ଉପରେ ଅଧରପଣା, ଚଣ୍ଡୀ ଚାମୁଣ୍ଡା ଅଶରୀରୀଙ୍କ ତୃପ୍ତି ପାଇଁ ରଥାରୂଢ଼ ଶ୍ରୀ ବିଗ୍ରହଙ୍କ ସମ୍ମୁଖରେ ହେବ ପଣା ଭୋଗ। ଏବେ ରଥାରୂଢ଼ ମହାବାହୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।